ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 177 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 178ତମ ଦିବସ, ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷ ମାମ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ପୃଷଧ୍ର ଉପାଖ୍ୟାନ ଓ ଦିଷ୍ଟାବିଂଶ ଚରିତ। ଶୁକ ଉବାଚ, ଶୁଣହ ଅଭିମନ୍ୟୁ ସୁତ, କହିବା ବଂଶାନୁଚରିତ। ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା, ତପ କରଣେ ମନେ ଗଲା। ତପେ ଛାଡ଼ିଲା ନିଜ ତନୁ, ତା ଶୁଣି ଦୈବସୁତ ମନୁ। ଅପୁତ୍ର ଭୟେ ସେ ଉଚାଟେ, ମିଳିଲା ଯମୁନାର ତଟେ। ସତେବ ରସ ଦେବ ମତେ, ସମାଧି କରି ଦୃଢ଼ ଚିତେ। ସନ୍ତନ୍ତି ଅର୍ଥେ ସୂର୍ଯ୍ୟ ବଳା, ବିଷ୍ଣୁ ଚରଣେ ପୂଜା କଲା। ଅନେକ ମତେ ସ୍ମୃତି କରି ତୋଷିଲା ପ୍ରଭୁ ନରହରି। ପ୍ରସନ୍ନ ହୋଇ ମହାବାହୁ ବୋଇଲେ ଦଶ ପୁତ୍ର ହେଉ। ଇକ୍ଷାକୁ ଆଦି ଦଶ ପୁତ୍ରେ ହୋଇବେ କହିଅଛି ତୋତେ। ସେ ଦଶ ପୁତ୍ର ମଧ୍ୟେ ଏକ ପୃଷଧ୍ର ନାମେ ସୁବିବେକ। ବଶିଷ୍ଠ ବାକ୍ୟେ ଗୋରୁ ପାଳେ, ରାତ୍ରେ ବିରାସନେ ନିଶ୍ଚଳେ। ଏମନ୍ତେ ଏକ ଦିନ ରାତ୍ରେ ମେଘ ଅନ୍ଧାର ବୃଷ୍ଟିପାତେ, ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦ୍ଦୂଳ ମିଳିଲା ଗୋକୁଳେ। ଆଘ୍ରାଣେ ତାର ବାସ ପାଇ ଭୟେ ଉଠିଲେ ସର୍ବଗାଈ। ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧାଇଁଲା ଏକ ଗାଈ। ବେଗେ ଚାପିଲା ନଖ ଧାଡ଼େ, ପୁଣିଆ କର୍ଷି ଅତି ଗାଢ଼େ। ସେ ଗୋରୁ ଭୟେ ରାବ ଦେଲା, ତା ଶୁଣି ଉଠି ମନୁ ବଳା। ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି, ନିବିଡ଼ ଅନ୍ଧାର ରଜନୀ। କପିଳା ଗୋଷ୍ଠେ ଥିଲା ଶୋଇ, ଅନ୍ଧାରେ କେହି ନ ଜାଣଇ। ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର। ଖଡ଼ଗ ଶିଖା ବ୍ୟାଘ୍ର ମୁଣ୍ଡେ ପଡ଼ିଛି ଢିଲା କର୍ଣ୍ଣ ଖଣ୍ଡେ। ବ୍ୟାଘ୍ରର ଶିରେ ହୋଇ କ୍ଷତ, ପଥେ ବରସିଲା ରକତ। ପୃଷଧ୍ର ଜାଣେ ବ୍ୟାଘ୍ର ମଲା, ଏମନ୍ତ ରଜନୀ ପାହିଲା। ବଭ୍ରୁ ମରଣ କଥା ଶୁଣି ବଶିଷ୍ଠ ତାହା ମନେ ଗୁଣି। ମିଳିଲେ ପୃଷଧ୍ର ସମୀପେ, ତାହାକୁ ଶାପ ଦେଲେ କୋପେ। ତୁ ଯେ ବୋଲାଉ କ୍ଷତ୍ରିଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ଶାପ ପାଇ କପାଳେ କରାଞ୍ଜଳି ଦେଇ, ଗୁରୁଙ୍କ ଶାପ ପରିହାରେ ଉର୍ଦ୍ଧ୍ୱବଦନେ ତପ କରେ। ବିଷ୍ଣୁର ଚରଣ କମଳେ ସମାଧି କରି ଯୋଗ ବଳେ। ଆତ୍ମାକୁ ଭାବି ଏକ ଏକେ ସକଳ ଭୂତେ ହରି ଦେଖେ। ନିଗ୍ରହ କରି ଇନ୍ଦ୍ରଗଣେ ନିସଙ୍ଗେ ନିବାସ ଅରଣ୍ୟେ। ଯେବା ମିଳଇ ଯେତେବେଳେ ସେ ବକ୍ଷ କରେ ସନ୍ଧ୍ୟା କାଳେ। ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧମତେ। ଭୂମିକ ରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ। ଯହୁଁ ଇଲା ଗ୍ରୀଷ୍ମକାଳ, ବିପିନେ ଉଠିଲା ନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା। ତା ଦେଖି ତାର ସାନ ଭାଇ ବିଷୟା ରସେ ନରସଇ। ରାଜ୍ୟ ବିସର୍ଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ।
ଭକତି କଲା ପ୍ରମାଦେ ଅନ୍ତେ ପଶିଲା ହରି ଦେହେ। କିଶୋର ବୟସେ ବିମୋହେ କରୁଷ ତହୁଁ ଯେତେ ସୁତ, ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରହ୍ମଣ୍ୟ ଧାର୍ମିକ, ନିରତେ ବିଷ୍ଣୁର ସେବକ। ଉତ୍ତରା ପଥେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଦୁଷ୍ଟରୁ ଧାସ୍ତ୍ର କ୍ଷତି ହୋଏ, ସେ ଯେ ପଡ଼ିଲେ ମାୟା ମୋହେ। ନିରତେ ଜ୍ଞାନ ଭାବେ ଜାଣି, ପୂଜିଲେ ପ୍ରଭୁ ଚକ୍ରପାଣି। ହରିଭକତି ଭାବ ବୋଳେ, ବସିଲେ ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି। ବସୁ ଯେ ତାହାର ସନ୍ତତି, ସ୍ୱଧର୍ମେ ପାଳଇ ସେ କ୍ଷତି। ପ୍ରତୀକ ବସୁ ତହୁଁ ଜାତ, ଓଘବାନ ନାମେ ତା ସୁତ। ତାହାର କନ୍ୟା ଓଘବତୀ, ସୁଦର୍ଶନ ତାର ପତି। ନରିଷ୍ୟନ୍ତର ସେ ନନ୍ଦନ, ନାମ ତାହାର ଚିତ୍ରସେନ। ଚିତ୍ରସେନର ପୁତ୍ର ରକ୍ଷ, ତହୁଁ ମାଢ଼ବାନ ପ୍ରତ୍ୟକ୍ଷ। ମୀଢ଼ର ପୁତ୍ର ନାମ ପୂର୍ଣ୍ଣ, ଇନ୍ଦ୍ରସେନ ତାର ନନ୍ଦନ। ତାହାଙ୍କ ସୁତ ବୀତିହୋତ୍ର, ତାତହୁଁ ସତ୍ୟ ସ୍ରବାଜାତ। ପୁରୁଷର ବା ତାହାଙ୍କ ସୁତ, ତାତହୁଁ ଜାତ ଦେବଦତ୍ତ। ଅଗ୍ନିବୈଶ୍ୟ ତାଙ୍କ ସନ୍ତତି, ତାତହୁଁ ଅଗ୍ନି ଉତପତି। ଅଗ୍ନିବୈଶ୍ୟଙ୍କ ଦୁଇ ନାମ, ଯେ ଜାତୁ କର୍ଣ୍ଣ ଯେ କାନିନ। ଦୁଇ ନାମେ ମହାଋଷି, ଜଗତ ମଧ୍ୟେ ସଦା ଘୋଷି। ତାତହୁଁ ଅଗ୍ନି ବୈଶ୍ୟାୟନ, ବ୍ରାହ୍ମଣ ବଂଶ ଉତ୍ପନ୍ନ। ନିରସ୍ୟନ୍ତର ବଂଶମାନ, ସମସ୍ତ ଶୁଣିଲେ ରାଜନ। ଦିଷ୍ଟବଂଶର କଥା ମାନ, ଏବେ ତୁ ଶୁଣ ହୋ ରାଜନ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବଶ୍ୟ ଜାତି ପ୍ରାପ୍ତ। ତାହାର ସୁତ ଭଲନ୍ଦନ, ବଶ୍ଚ ପ୍ରୀତି ତାରନ୍ଦନ। ପ୍ରାଂଶୁ ତାହାର ସୁତ ହୋଏ, ଯାରୂପ କନ୍ଦର୍ପକୁ ମୋହେ। ପ୍ରମତି ନାମେ ତାର ସୁତ, ଖନିତ୍ର ତାର ବଂଶେ ଜାତ। ଚାକ୍ଷୁଷ ନାମେ ତାର ପୁତ୍ର, ବିବିଂଶ ସତୀ ତାହାର ସୁତ। ତହିଁରୁ ରମ୍ଭ ହେଲା ଜାତ, ଶୁଣ ରାଜନ ପରୀକ୍ଷିତ। ରମ୍ଭର ପୁତ୍ର ଖନି ନେତ୍ର, ପରମ ଧାର୍ମିକ ଯେ ଖ୍ୟାତ। ତାହାର ସୁତ କରନ୍ଧମ, ତାତହୁଁ ଅବୀକ୍ଷିତ ଜନମ। ମରୁତ ତାହାର ସନ୍ତତି, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ସମୂର୍ତ୍ତ ଅଗ୍ନିରାରବଳା, ଯାହାର ଯାଗ କରାଇଲା। ସେ ଯଜ୍ଞେ ସର୍ବଦେବେ ଆସି, ନିତ୍ୟ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ପାତ୍ରେ ଚାହିଁ, ଏମନ୍ତ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି, ରସ ଭୋଜନେ ହୋଇ ସୁଖୀ। ଇନ୍ଦ୍ର ମାତିଲେ ସୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ଯାର ସଭାରେ ବିଶ୍ୱଦେବା, ବାୟୁ ସମେତ କଲେ ସେବା। ମରୁତ ସୁତ ଦମ ନାମ, ଜଗତ ରୂପ ଦେଖେ ସମ। ରାଜବର୍ଦ୍ଧନ ତା ନନ୍ଦନ, ତାର ସୁଧୃତି ଅନୁପମ। ସୁଧୃତି କୁମାର ସୁମତି, ନର ନାମରେ ସେ ଖ୍ୟାତି। କେବଳ ତାହାର ନନ୍ଦନ, ତାର କୁମର ବନ୍ଧୁମାନ। ତାର କୁମର ବେଗବାନ, ବନ୍ଧୁ ଯେ ତାହାର ନନ୍ଦନ। ତାର ତନୁଜ ତୃଣବିନ୍ଦୁ, ତା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଳମ୍ବୁଷା, ଅର୍ପାଣ ଗଣେଶେ ପ୍ରଶଂସା। ତା ଗର୍ଭେ ଇଡ଼ବିଡ଼ା ଜାତ, ବିଶ୍ରବା ମୁନି ଯାର କାନ୍ତ। ବିଶ୍ରବା ଇଡ଼ବିଡ଼ା ଗର୍ଭେ କୁବେର ଉପଜିଲେ ଭାବେ। ସେ ମୁନି ଯୋଗେଶ୍ୱର ବଳା, ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ତୃଣବିନ୍ଦୁର ପୁତ୍ରଗଣ, ଏବେ ତାଙ୍କ ନାମ ଶୁଣ। ବିଶାଳ ଶୂନ୍ୟ ବନ୍ଧୁଆର, ଧୂମକେତୁ ଆଦି କୁମର। ବୈଶାଳୀ ପୁରୀ ଯେ ନିର୍ମାଇ, ତାତହୁଁ ହେମଚନ୍ଦ୍ର ହୋଇ। ଧ୍ରୁମାକ୍ଷ ନାମେ ତାର ସୁତ ଏବେ ହୋ ଶୁଣ ନରନାଥ। ସଂଯମ ତାହାର ତନୁଜ ତହୁଁ କୃଶ୍ୱାସ ଯେ ଦେବଜ। କୃଶ୍ୱାସ ପୁତ୍ର ସୋମଦତ୍ତ ତାର ମହିମା ଅଦ୍ଭୁତ। ଅନେକ ଅଶ୍ୱମେଧ କଲା ପରମ ସେ ପଶିଲା। ସୁମତି ସୋମଦତ୍ତ ବଳା ରୂପେ ବିରାଜେ କାମ କଳା। ତାର କୁମର ମହାଶୟ ନାମ ଯାହାର ଜନ୍ମଜୟ। ବୈଶାଳୀପୁରେ ଏତେ ରାଜା ସୁଖେ ପାଳିଲେ ଜନ ପ୍ରଜା। ଯଶ ତାହାଙ୍କ ନିଜ ଧନ ସକଳ ଗୁଣେ ବିଦ୍ୟମାନ। ଏମନ୍ତେ କହିଲି ମୁଁ ତୋତେ ଶୁଣ ପରୀକ୍ଷ ଏକ ଚିତେ। ବଂଶାନୁଚରିତ ଏ ବିଧି ଯାର ସ୍ମରଣେ ସର୍ବସିଦ୍ଧି। ଏହା ଯେ ଶୁଣନ୍ତି ଶୁଣାନ୍ତି ଅପୁତ୍ର ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ ଯଶ ବଢ଼ଇ ଦିନେ ଦିନେ। ଶୁଣ ସୁଜନେ ଏହା ନିତ୍ୟେ ସଂସାରୁ ତରିବ ଯେମନ୍ତେ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦ୍ଵିତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।